ଅଧା ପୂଜାରୁ ଉଠିଗଲ।
ପେଟକାଠି ଶିରାମୁଣ୍ଡି। ଏଇଟା କରାଡି। ଆଉ ସେଇଟା ଚିକ୍ ଚିକ୍ କରୁଛି। ବଢିଆ ଘର ସବୁଠୁ। ହେୟାର ୱାଶଟା ମୋତେ ତମର ଭଲ ଲାଗେ। ତମେ ନୂଆ ଆସିଛ?
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରତେ ସାଧବା ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ। ଆଦ୍ୟ ମାଘ ମାସେ ଶୁକ୍ଳ ପକ୍ଷେ ପୂର୍ଣ୍ଣମୀ ତିଥି ବ୍ରାହ୍ମଣ ଭୋଜନାର୍ଥେ ଅନ୍ନଦାନ ସମର୍ପୟାମି। ସ୍ୱସ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ।
ସାଙ୍ଗେ ସାଙ୍ଗେ ପଳଉଛେ ତ, ଆଉ ଟିକେ କ'ଣ ଆଣିବି କି କ'ଣ କରିମି ଧରିବି।
ନାଇଲ ମା, ହେଇଆଡ଼ୁ ଆସୁଥିଲେ ପରା, ସେ ଡାକିଲେ ଯେ ହାଡ଼େ ପୁଣି ଧରିକି ଆସିଲା ଏ ପୁଅ।
ଆଉ ସେଇଥିପାଇଁ ତରତରରେ କିଛି କରିପାରୁନି। ଚା ପାଣି ଟିକେ ପିଇଥାନ୍ତ କି କ'ଣ ଜଳଖିଆ ପତ୍ର ଟିକେ ଖାଇଥାନ୍ତ।
କୋଉ ପାଖରୁ ଆସୁଛ କି?
ଆମେ ନୀଳମାଧବ କଣ୍ଟିଲ।
କଣ୍ଟିଲ।
ଏଟା ବି ହବନି, ସେଇ କଥା କହୁଛି। ତୁମେ ଆସନ୍ତ କି ସବୁ ପୂର୍ଣ୍ଣମୀରେ?
ନାଇଁ।
ହଁ। ଇଏ
ଆମ ଦୂରିଆ ରାସ୍ତା, ଆମେ ତ ଆଇଲେ କାର୍ତ୍ତିକରେ ଆଉଛୁ, ନହେଲେ ନାଇଁ ଏ ମାଘରେ ଟିକେ ଆଉ।
ଆଉ ସେଇ ତ ସେଇଟା ହଉଛି ଅସୁବିଧା।
କାର୍ତ୍ତିକରେ ନହେଲେ ମାଘରେ, ଆଉ ନାହିଁ।
ଆଉ ଜଞ୍ଜାଳ ଭିତରେ ପଶିଲା ବେଳକୁ ତୁମର ଡେରି, ଆମର ଡେରି। ତୁମେ ପାଞ୍ଚ ଘର ଯିବ କରିବ।
ଆସିଲେ କାର୍ତ୍ତିକରେ, ନହେଲେ ନାହିଁ ମାଘରେ। ହଁ, ଯାଉଛି ଯାଉଛି ଯାଉଛି।
ହଉ, ଆସିବେ କେତେବେଳେ ହେଲା।
ଇଏ ଗୋଟେ କ'ଣ ହଉଛି ଦେଖନ୍ତୁ।
ଆଉ ଏଇନେ ନାହିଁ ଲୋ।
ଡାକୁଛନ୍ତି, ତତେ ଡାକୁଛନ୍ତି। କ'ଣ ଆଣିଛନ୍ତି କି? କ'ଣ ଆଣିଛନ୍ତି? ଓହୋ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ।
ଜଗନ୍ନାଥ।
ମମିର ସକାଳୁ ସକାଳୁ ଇନକମ୍ ହେଇଗଲାଣି ନା କ'ଣ ମମି?
ହଁ।
ଆଜି କ'ଣ ପୂର୍ଣ୍ଣମୀ?
ହଁ।
ଆଜି କ'ଣ, ଆଜି ତୁ ଏତେ ସଜବାଜ ହେବାର କାରଣ କ'ଣ?
ଆଜି ମୋ ଛୁଆର ଜନ୍ମଦିନ।
କୋଉ ଛୁଆର ତୋର ଜନ୍ମଦିନ?
ମୋ ସାନ ଛୁଆଟାର।
ତୋର କେତେ ଥର ତା ଜନ୍ମଦିନ କି? ସେ ପାଇଁ ପହରଦିନ ବନେଇଥିଲା।
ଡେଟ୍ ଅନୁସାରେ ସିଏ କରୁଛି, ମୁଁ ମୋର ତିଥି ଅନୁସାରେ କରୁଛି।
ସିଏ ଡେଟ୍ ଅନୁସାରେ, ତୁ ତିଥି ଅନୁସାରେ। ଆଉ ତୁ ପଇସା ଧରିବାର କାରଣ ପଇସାକୁ ମୋଡ଼ି ପକଉଛୁ।
ପଇସା ସେ ଦେଲେ ମୁଁ ଧଇଲି ଆଉ।
ହଉ, କ'ଣ ବନଉଥିଲୁ ଏଇନା?
ମୁଁ ଏଇଲା ଏଇ ପିଠା ପିଠି କରିମି, ଭୋଗ ଦେମି କଳସକୁ, କଳସ ବସିନି ଏଇ।
ହଉ, ବସେଇଲା ବେଳେ ଡାକିବୁ ଆଉ ସାଙ୍ଗମାନଙ୍କୁ ଟିକେ ଦେଖେଇବା।
ହୁଁ।
ହଉ। ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ଏଠି ଆମର ଯେଉଁ ଚଢ଼େଇ ଅଛନ୍ତି, 2 ଜଣ ଚଢ଼େଇ, ତାଙ୍କ ପାଇଁ ମୁଁ ପାଣି ରଖୁଥିଲି। ତାଙ୍କୁ ଡେଲି ପାଣି ଚେଞ୍ଜ କରେ, ପାଣି ଦିଏ, ପୁଣି ଖାଇବା ପାଇଁ ମେଡ଼ିସିନ ବଗେରା ସବୁ ଦିଏ। ତ ସେଇଟା ଆପଣଙ୍କୁ ଦେଖାଉଛି କି ପାଣି କେମିତି ଭରିକି ରଖୁଛି ଦୁଇଟା ଜାଗାରେ। ତାପରେ ଦେଖିବେ, ଏବେ ମେଡ଼ିସିନ ଆଣିକି ବି ଦେବି। ଏଇଠି ମୁଁ ମୋ ତାଙ୍କର ପାଣି ଆଉ ଖାଇବା ନେଇକି ପଳେଇ ଆସିଥିଲି। ପାଣିରେ ଟିକେ ଗରମ ପାଣି ବି ମିଶାଇଥିଲି, ଯେହେତୁ ଥଣ୍ଡା ଟିକେ ଟିକେ ଲାଗୁଛି। ଶୀତ ଦିନ ତ ସରିଗଲାଣି କେଉଁଝରରେ, ଲେକିନ୍ ତଥାପି ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଖାଇବାରେ ଦେଖନ୍ତୁ, ଗାଜର ଗ୍ରେଟ୍ କରିକି ଦେଇଥିଲି। ତ ଯାହାହେଲେ ବି ସେମାନଙ୍କର ବି ଧ୍ୟାନ ରଖିବା ପାଇଁ ପଡ଼େ। ଚଢ଼େଇ ଗୁଡ଼ାଙ୍କୁ ଦେଖିବି ଆପଣଙ୍କୁ, ଦେଖେଇବି ଆପଣଙ୍କୁ। ତାଙ୍କର ବି ସେମାନେ ଅଣ୍ଡା ଦେଇଥିଲେ, କିନ୍ତୁ ଅଣ୍ଡା ଫଟେଇଲେନି। ଅନଫର୍ଚୁନେଟଲି ଅନଫର୍ଟିଲାଇଜ୍ ଅଣ୍ଡା ଗୁଡ଼ା, ସେଗୁଡ଼ା ମାନେ ଛୁଆ ହେଇପାରିବନି, ଯେହେତୁ କ୍ୟାଲସିୟମ୍ ମ୍ୟାଲସିୟମ୍ କିଛି ଜିନିଷର ମେ ବି କମି ରହୁଛି କି କ'ଣ, କିଛି ବୁଝି ହେଉନି। ତ ସେଥିପାଇଁ ତାଙ୍କ ପାଇଁ ମଲ୍ଟିଭିଟାମିନ୍, କ୍ୟାଲସିୟମ୍ ଆଉ ସବୁ ଜିନିଷ ଆଣିଥିଲି। ଆଉ ଖାଇବା ପାଇଁ ବି ସଫ୍ଟ ଫୁଡ଼୍ ବଗେରା ଦେଉଛି, ଭଲ ଯେଉଁଟା ତାଙ୍କର ମାନେ ଦେହ ପାଇଁ ଭଲ ହେବ। ଶାଗ, ସଫ୍ଟ ଫୁଡ଼୍ ସବୁ ଦେଉଛି। ଏଇଟା ଦେଖନ୍ତୁ, ମେଡ଼ିସିନ ନେଇକି ଆସିଲି। ତ ମେଡ଼ିସିନ ଏଇ ସିରିଞ୍ଜରେ ହିଁ ମୁଁ ମାପିକି ଦିଏ ତାଙ୍କୁ, 1 ml, 1 ml କି 2 ml ଏମିତି ଦିଏ। ତାପରେ ତାଙ୍କୁ ପାଣିଟା ଦେଇଦିଏ। ତାପରେ ଉଠିକି ଏତେ ସବୁ କାମ କରିସାରିଲା ପରେ, ବେଶୀ କାମ ଯଦିଓ ନଥିଲା, ଅଳ୍ପ କାମ ଥିଲା। ତ କାମ କରିସାରିଲା ପରେ ମୁଁ ପଳେଇ ଆସିଥିଲି ବ୍ରସ୍ କରିବା ପାଇଁ। ଟାଇମ୍ ହେବ 9:30, 10ଟା। ତ ବ୍ରସ୍ କରୁଥିଲି, ମମି ସେପଟେ ପୂଜା କରୁଥିଲା। ପୂଜା ଦେଖୁଥିଲି, ଝରକା ଆଡ଼ୁ ଦେଖାଯାଏ ନା, ସେ ତୁଳସୀ ଚଉରା ଅଛି ତଳେ, ତ ସେଠୁ ଦେଖୁଥିଲି। ବ୍ରସ୍ କରୁଥିଲି, ଭାବିଲି ଟିକେ ବାହାରେ କେଉଁଠି ଖାଇଦେବି। ଚୁନୁକୁ ବି କହିଥିଲି ବାହାରେ ଖାଇବା ବୋଲି, କିନ୍ତୁ ଚୁନୁ, ପାପା ସମସ୍ତଙ୍କର ବାହାରେ ଭୋଜି ଥିଲା ଆଜି, ତ ମୋତେ ଏକା ଯିବା ପାଇଁ ପଡ଼ିଲା। ବ୍ରସ୍ କରିସାରିଲା ପରେ ମମି ମୋତେ ଡାକୁଥିଲା, କିନ୍ତୁ ଦେଖନ୍ତୁ ମୁଁ ଏଇଠି ମାର୍କେଟ ପଳେଇ ଆସିଛି ମୋର ଖାଇବା ବ୍ରେକଫାଷ୍ଟ ଖାଇବା ପାଇଁ।
ତାପରେ ବ୍ରେକଫାଷ୍ଟ ଖାଇସାରିକି ମୁଁ ସିଧା ପଳେଇ ଆସିଲି ଏଇଠି ପଇଡ଼ ପାଣି ଟିକେ ପିଇବା ପାଇଁ, ଯେହେତୁ ପେଟ ଟିକେ ଥଣ୍ଡା ହେବ ଆଉ ହେଲ୍ଦି ଜିନିଷ ବି ସକାଳୁ ସକାଳୁ ମିଳିଗଲା ତ ଆହୁରି ବଢ଼ିଆ। ମାର୍କେଟ ଆସିଥିଲି ଯେହେତୁ ଟିକେ ପିଇଦେଲି ପଇଡ଼ ପାଣି। ପଇଡ଼ ପାଣି ପିଇ ସାରିଲା ପରେ ସେ ନଡ଼ିଆ ବାଲା ମାଗିଥିଲି, ପତଲା ନଡ଼ିଆ ବାଲା। ତ ପଇଡ଼ ପାଣି ପିଇ ସାରିଲା ପରେ ମୁଁ ପଳେଇ ଆସିଥିଲି ପାର୍ଲର। ପାର୍ଲରରେ ଟିକେ ମୋତେ ହେୟାର୍ ୱାଶ୍, ମୁଁ ଘରେ ହେୟାର୍ ୱାଶ୍ କରିପାରେ, ବଟ୍ ମୋତେ ପାର୍ଲରରେ ହେୟାର୍ ୱାଶ୍ ଟିକେ ଭଲ ଲାଗେ। ମାନେ ସେ ପୁରା ଚୁଟିରେ ଭଲ ମସାଜ, ଦେଖନ୍ତୁ କେତେ ସୁନ୍ଦର ମସାଜ କରିକି କରୁଛନ୍ତି। ତାଙ୍କୁ ସେଇ କଥା କହୁଥିଲି କି ତୁମ ମସାଜ ବହୁତ ବଢ଼ିଆ ଲାଗେ। ଆଉ ପୁରା ଚୁଟିଟାକୁ ଭଲ ମାନେ ରୁଟ୍ ଯାଏ ଯେତେ ଧୂଳି ମଳି ଥାଏ ସବୁ ପୁରା କ୍ଲିନ୍ କରିଦିଅନ୍ତି ଦୁଇଥର ତିନିଥର ସାମ୍ପୁ କରିକି। ଆଉ ବହୁତ ଟାଇମ୍ ଲଗେଇକି କରନ୍ତି। ଖାଲି ହେୟାର୍ ୱାଶ୍ଟା ହିଁ ଅଧଘଣ୍ଟେ 45 ମିନିଟ୍ ପଳାଏ। ତାପରେ ପୁଣି ଡ୍ରାଇଂ ଅଛି, ତା'ର ସେଟିଂ ଅଛି, ସବୁ ଜିନିଷ ସେଗୁଡ଼ା ସେ କରିଦିଅନ୍ତି। ଆଉ ମୋର ବି ଏଇ ପାର୍ଲରଟା ମୋତେ ବହୁତ ପସନ୍ଦ। କେଉଁ ପାର୍ଲର କହିବିନି, ବଟ୍ ଏଇ ପାର୍ଲରଟା ମୋତେ ବହୁତ ପସନ୍ଦ ଆଉ ତାଙ୍କର କାମ ବି ବହୁତ ବଢ଼ିଆ। ତ ମୁଁ ଯାହା ବି କାମ କରେ, ଏଇ ପାର୍ଲରରେ ହିଁ ଆସିକି କରେ। ମାଇନିଂରେ ଅଛି। ତ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ଚାଲିଛି। ପାର୍ଲର କାମ ସାରିକି ମାର୍କେଟ ଆସିଥିଲି ପରିବା ନେବା ପାଇଁ। ହେଲେ ମୋତେ ଶୁଖୁଆ ଜାଗା ଦେଖା ହେଇଗଲା। ଶୁଖୁଆ ଯଦିଓ ଆମ ଘରେ ଆଇଁଷ ମୁଁ ଖାଉନି, ଚୁନୁ ଖାଏନି, ଆଉ ଶୁଖୁଆ ମାନେ ବହୁତ କମ୍ ଆସେ, କିନ୍ତୁ ବହୁତ କମ୍ ଆସେ। ଲେକିନ୍ ଶୁଖୁଆ ଦେଖିଲେ ଲୋକମାନେ ଟିକେ ରହିଯାଆନ୍ତି, ଖୁସି ଲାଗେ, ମୋତେ ବି ଖୁସି ଲାଗିଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି।
ମଉସା, ଆପଣଙ୍କ ପାଖରେ କେତେ ଭେରାଇଟିର ଶୁଖୁଆ?
35-36 ପ୍ରକାର ଭେରାଇଟି ଅଛି ଆଉ।
ସବୁ କ'ଣ?
ଏଟା ହେଉଛି ସରୁ ଚିଙ୍ଗୁଡ଼ି।
ସରୁ ଚିଙ୍ଗୁଡ଼ି। ଏଟା ଦେଖନ୍ତୁ କେମିତି ଏଟା।
ଏଟା ଗୋଟେ ଦେଖନ୍ତୁ ଦେଶୀ ଧାନ।
ଓ ଆଚ୍ଛା। ଏଇଗୁଡ଼ା?
ଏଟା ନଡ଼ିଆ ଫୁଲ।
ନଡ଼ିଆ ଫୁଲ।
ଏଟା ଗୋଟେ ପାମ୍ପଲେଟ।
ପାମ୍ପଲେଟ, ପାମ୍ପଲେଟ ଶୁଖୁଆ।
ଏଟା ଚାଉଳି।
ଚାଉଳି।
ସେଟା ପତିରି।
ଏଟା ପତିରି।
ହଁ, ସେଟା ପେଟକାଟି।
ଏଟା କ'ଣ?
ପେଟକାଟି।
ପେଟକାଟି।
ସେଟା ଶିରାମୁଣ୍ଡି।
ଶିରାମୁଣ୍ଡି। ଏଇଟା?
ସେଟା କରାଣ୍ଡି।
ଏଟା କରାଣ୍ଡି। ଆଉ ସେଇଟା ଯୋଉ ଚିକ୍ ଚିକ୍ କରୁଛି?
ସେଟା ଖାରପାଣିଆ।
ଖାରପାଣିଆ।
ଅଲଣିଟା।
ଏଇଟା?
ସେଟା ମଉରାଳି।
ମୌରାଳି। ଏଇଟା?
ସେଟା ହେଉଛି ଲମ୍ବ ଲାଞ୍ଜି ତୋଡ଼ିଟା, ତୋଡ଼ି।
ତୋଡ଼ି, ତୋଡ଼ି। ଆଚ୍ଛା।
ଏଟା ଗୋଟେ ଚାଉଳି, ଏଟା ଗୋଟେ ଚାଉଳି।
କେତେ ଭେରାଇଟି ଶୁଖୁଆ ରଖିଛନ୍ତି ଦେଖନ୍ତୁ। ଏଇଟା ହେଲା ଇଲିଶି, ଆଉ ଏଇଟା ହେଲା ଏଇଟା କ'ଣ? ନଡ଼ିଆ, ନଡ଼ିଆ ଫୁଲ। ଏଇଟା ହେଲା ନଡ଼ିଆ ଫୁଲ। ଆଉ ଏଇଠି ସବୁ ଅଛି ଭେରାଇଟି ଶୁଖୁଆ। ଦେଖନ୍ତୁ କେତେ ଭେରାଇଟିର ଶୁଖୁଆ। ହଉ ଭାଇ। ହଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଥକି ଯାଇଛି କ'ଣ ପାଇଁ। ୟାକୁ ଦେଖନ୍ତୁ, ଇଏ କୋ ମାନେ ସବୁଦିନ ମୁଁ ତାକୁ ଗାଧାଇଛି ବୋଲି କୁହା ହେଇପାରିବନି, ବଟ୍ ମୁଁ ତାକୁ ଡ୍ରାଏ ସାମ୍ପୁରେ ସବୁଦିନ ଓଦା କରିକି ମାନେ ଗରମ ପାଣିରେ ତାକୁ ସବୁଦିନ ତାର ଡ୍ରାଏ ସାମ୍ପୁ ଦେଇକି ପୋଛେ। ସବୁଦିନ ତ ଗାଧେଇବା ପସିବୁଲ୍ ନୁହଁ ନା ଜୀବ ମାନେ, ତାଙ୍କର ଚୁଟି ଏତେ ଲମ୍ବା ଲମ୍ବା ଥାଏ। ତ ତାକୁ ଯା ସୁବି ଦେଖିଦେଲୁ କିଏ ଯା, ସେ ଏମିତି ଦେଖିବ ସେପଟେ କିଏ ତାକୁ କହିଦେଲେ ସେମିତି ଦେଖିବ। ତ ତାକୁ ଜଷ୍ଟ ତାକୁ ଏବେ ଗାଧେଇକି ଆଇଲି। ଦେଖନ୍ତୁ ତାର ରୁମ ଗୁଡ଼ା ଓଦା ଓଦା ଦେଖାହେଉଥିବ। ଜଷ୍ଟ ଗାଧେଇକି ଆଣିଲି ତାକୁ। ଖରାକୁ ଟିକେ ଖରା ବାଜୁନି ବୋଲି ଦେହରେ। ଶୋଇକି ଏଇନା ଉଠିଲା ମହାରାଜ। ମୁଁ ମାର୍କେଟରୁ ଆସିଲି, ମାର୍କେଟରୁ ଏଇନା ଆସିଲି, ସେ ଏଇନା ଉଠିଲା। ଦେଖୁନାହାନ୍ତି କ'ଣ ହେଉଛି, ଚାରିଆଡ଼େ ଦେଖିବ। ଆଜି ଆକ୍ଚୁଆଲି ତିଥି ଅନୁସାରେ ଚୁନୁର ମୁଁ କଥା ହେଉଛି ନା, ସେ ଭାବୁଛି ମୋ କାହା ବାହାର ଲୋକ କାହା ସହିତ କଥା ହେଉଛି, ଏଥିପାଇଁ ଭୁକୁଛି। ଆରେ ଆଜି ଚୁନୁର ତିଥି ଅନୁସାରେ ବର୍ଥଡେ, ତ ମମି ସେଥିପାଇଁ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ରଖିଛି। ତ ସେଇଟା ତାର ଅଲରେଡ଼ି ଡେଟ୍ ଅନୁସାରେ ବର୍ଥଡେ ସରିସାରିଲାଣି। ଯେହେତୁ ସେ ସାଙ୍ଗମାନଙ୍କ ସହିତ ବାହାରେ ମନେଇଲା, ତ ମୁଁ ତାର ମାନେ କିଛି ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ଚାଲନ୍ତୁ ଦେଖାଉଛି ମମି କ'ଣ କରୁଛି। ଗୋଟେ ଗାଈ ଆମ ବାଡ଼ିରେ ଆଜି ପଶି ଯାଇଥିଲା। ମମି ତା ପଛେ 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 ତାକୁ ଖାଇବାକୁ ଦେଇ ତାକୁ ଆଉଁସି ଗେଲ କରି ତାକୁ ଯାଇଛି ଛାଡ଼ିବା ପାଇଁ ଯେ ଅଧଘଣ୍ଟା ହେଲା ଆସିନି। କୁଆଡ଼େ ଗଲା, ଚାଲନ୍ତୁ ଖୋଜିକି ଆସିବା। ମୁଁ ଖାଲି ପାଦରେ ପଳେଇ ଆସିଛି ବାଡ଼ିଆଡ଼େ। ଏଇଠି କେଉଁଠି ଗପୁଥିବ ଆଉ କ'ଣ। ଏଇ ଦେଖୁନାହାନ୍ତି ଠିଆ ହେଇଛି। ଏ ଦେଖନ୍ତୁ କେତେ କାଠି କୁଟା ଅଂଶା, ବାଇଚାନ୍ସ ଗୋଡ଼ରେ ପଶିଯିବ ଯଦି ଗଲା।
କ'ଣ ହେଲା?
ଭାତ ବାଡ଼ି ଦେଇଛି।
ଭାତ ବାଢ଼ି ଦେଇଛୁ? ତୁ ଗାଈ
ସବୁ ଏଇ ଗାଈଟା ପଶିଥିଲା ବୋଲି ମୁଁ
ତୁ ଗାଈ ଖେଦିବା ପାଇଁ ଆସିଥିଲୁ, ଏଠି ରହିଯାଇଛୁ। ହେଇ,
ଇଏ ବହୁତ କଥା କହିବାନି।
ବହୁତ କଥା କହିବା। ହଁ।
ଇଏ ସବୁ ପାଠ ପଢି ସାରିଲାଣି।
ହଁ।
ଆଉ ତାର ପାଠ ଦରକାର ନାହିଁ। ସବୁ ପାଠ ପଢିଥିଲେ ଏଇ ପେଚନ।
ବହୁତ କଥା କହୁଛି।
ସବୁ ପାଠ ପଢି ସାରିଲାଣି।
କ'ଣ ଗୋଟେ ସେଦିନ ସୁବିକୁ କହିଲା ବା। ତୁ ଏଇଠି ରହୁ କି? ତୁ ସେ ସ୍କୁଲ ଯାଉଥିଲୁ ନା?
ନାଇଁ କି?
ଓହୋ, ଶ୍ରେୟା ସାଙ୍ଗ ସେ ଏକା ସହିତ ସ୍କୁଲ ସେଦିନ ଯୋଉ ଯାଇଥିଲେ ଥିଲା। ମୁଁ ଯାଏ ଖାଇବି, ମମି ମୋର ବାଢ଼ି ଦେଇଛି କହିଲା, ଯାଏ ଖାଇବି। ଆଜି ଆମର ଘରେ କିଛି ଭଲ ମାନେ ଯେମିତି ବହୁତ ବଢ଼ିଆ ମସରୁମ୍ ପନିର। ଆଜି ଯେହେତୁ ରବିବାରଟା, ଆଜି ପୂର୍ଣ୍ଣମୀ, ଆଜି ରବିବାର ପୂର୍ଣ୍ଣମୀ, ତ ଆଜି ଆମର ଯାହା ହେବ ରାତିକି ଆଇଟମ୍ ହେବ। ଯେହେତୁ ଚୁନୁର ଜନ୍ମଦିନ ତିଥି ଅନୁସାରେ ମମି କରୁଛି, ତ ରାତିକି ଆଇଟମ୍ ହେବ ବଡ଼ ଭଲ ଭଲ ଆଇଟମ୍। ଦିନବେଳେ ଖାଇବା ପାଇଁ ଲୋକ ନାହାନ୍ତି, ଖାଲି ମମି ଆଉ ମୁଁ, ଆଉ ସମସ୍ତଙ୍କର ଭୋଜି। ଚୁନୁ ତାର ତା କ୍ଲାସ୍ରେ ଭୋଜି, ପାପା ତାଙ୍କର ଯାଇଛନ୍ତି ତାଙ୍କ ଅଫିସ୍ ତରଫରୁ ଭୋଜି, ଆଉ ଜେଜେ ଜେଜେ କେତେବେଳୁ ଖାଇସାରିଛନ୍ତି, ଖାଲି ମୁଁ ଆଉ ମମି ଆଜି ଖାଇବୁ। ତ ସାଙ୍ଗମାନେ ଆସିଗଲେ ଖାଇବା ପାଇଁ। ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଭାତ ତ ନିହାତି, ତାପରେ ଏଇଟା ଆମର କୋବି ମଟର ଆଳୁ କଷା, ଏଇଟା ଖାଇକି ଦେଖେଇଦିଏ। ଏଇଟା ବିଲାତି ଚଟଣି, ବିଲାତି ମୋର ଫେଭରେଟ୍। ଏଇଟା କୋଳଥ ଡାଲି, ଆମ୍ବୁଲ ପକେଇ ଦେଇଛି ଭାଇ, ଆମ୍ବୁଲ ପକା କୋଳଥ ଡାଲି। ଏଇଟା ହେଲା ମାଣ୍ଡିଆ ପାମ୍ପଡ଼, ଦେଖନ୍ତୁ ମାଣ୍ଡିଆର ପାମ୍ପଡ଼ ମୁଁ କିଣିକି ଆଣିଥିଲି। ଆଳୁ ଭର୍ତ୍ତା, କଖାରୁ ବଡ଼ି, ବାଇଗଣ ଭଜା, ବାସ୍ ସେତିକି। ଭେଜ୍ରେ ଆମର ଆଜି ଯେମିତି କହିଥିଲି କିଛି ସ୍ପେଶିଆଲ୍ ଆଇଟମ୍ ହେଇନି, ନର୍ମାଲ୍ ଜିନିଷ ହିଁ ହେଇଛି ସବୁ। ତ ସେତିକି। ମମି ସମସ୍ତେ ଖାଇସାରିଛନ୍ତି, ସମସ୍ତଙ୍କର ତ ଭୋଜି ଥିଲା, ଖାଲି ମମି ଆଉ ମୁଁ, ସେଥିପାଇଁ ମମି ଆଜି ବେଶୀ କିଛି ଆଇଟମ୍ କରିପାରିନି। କି ଆମର ଯାହା ବି ଭଲ ଆଇଟମ୍ ହେବ ରାତିକି ଆଜି ପ୍ଲାନ୍ ଅଛି, ବ୍ରାହ୍ମଣ ଖାଇବେ ନା।
ବାପା ଯେଉଁ ଜାଗାକୁ ଯାଇଥିଲେ ଭୋଜି କରିବା ପାଇଁ, ସେଇ ଜାଗାରୁ ମୋତେ ଭିଡ଼ିଓ ପଠେଇଥିଲେ। ଏମିତି ଝରଣା, ମାନେ ବଢ଼ିଆ ଲାଗୁଥିଲା ଝରଣାଟା, ପାଣି ବହୁଛି। ମୁଁ ତ ଜାଣିନି ସେ କେଉଁ ଜାଗାକୁ ଯାଇଥିଲେ ଏକ୍ଜାକ୍ଟ, ଲେକିନ୍ ସେ ମୋତେ ଭିଡ଼ିଓଟା ପଠେଇଥିଲେ, ତ ମୁଁ ଭାବିଲି ଭିଡ଼ିଓଟା ମୋ ଭିଡ଼ିଓରେ କ୍ଲିପ୍ ଟିକେ ପକେଇଦେବି। ଆଉ ଭଲ ଜାଗାଟା ଥିଲା ନା। ଆପଣମାନେ ଯଦି ଜାଣିପାରୁଛନ୍ତି କମେଣ୍ଟରେ କହିବେ ତ।
ଚୁନୁ ନାଁରେ ଗୋଟେ ଦେଇଦବ।
ଚୁନୁ ନାଁରେ ପୂଜା କରୁଛୁ କି? ହଁ।
ତିନିଟା ଦେଇଛ।
ଚାରିଟା।
ହଁ, ଏଇଟା ପାଞ୍ଚଟା।
ଦ୍ରୋଣାକାରं ତ୍ରିନେତ୍ରं च ତ୍ର୍ୟାୟୁଧं ତ୍ରିଜନ୍ମ ଭାବସଂହାରं ନମୋ ବିଲ୍ୱଦଳଂ ସମର୍ପୟାମି ନମଃ। ହୃଦଂ ତ୍ରିଗୁଣାକାରं ତ୍ରିନେତ୍ରं ଚ ତ୍ର୍ୟାୟୁଧं ତ୍ରିଜନ୍ମ ଭାବସଂହାରं ଦୁର୍ଗାଇ ବିଲ୍ୱଦଳଂ ସମର୍ପୟାମି ନମଃ। କାଣ୍ଡାत् ପ୍ରହନ୍ଦିः ପୁରୁଷः ପୁରୁଷସ୍ପରି ଏବାନୋ ଦୁର୍ବେ ପ୍ରତନୋ ସତେ ତେନ ଚ ସମର୍ପୟାମି। ଶିଷ୍ଟଦେ।
କ'ଣ ହେଲା, ଅଧା ପୂଜାରୁ ଉଠିଗଲ?
ଓଡ଼ିଆଟା ବହିଟା ନାଇଁ ପରା, ଆଣିଥାନ୍ତି ଯେ, ସେ ଆଣିଲେ ପରା ଏଠୁ।
ଅଧା।
ବହି ଅଛି, ସେ ଆଣିନାହାନ୍ତି। ପୁରୁଣା ବହିରେ ସେ ଭାବିଲେ ଯେ ହେଇଯିବ।
ହଁ।
ସେ ଜାଣିନାହାନ୍ତି ଏଇଟା 16 ପାଲା ବହି।
ଓହୋ, 16 ପାଲା ବହି ଅଲଗା।
ହଁ, ନାଇଁ, ଅଲଗା।
ତାଙ୍କର ସବୁ କଂସାଟା ଏଇଟା କରୁଥିଲେ, ସବୁ ବର୍ଷ ପୁଅର ଗୋଟେ ମାସ କରିବ ପାଲା ପୂଜା ସବୁବେଳେ।
କିଏ?
ଏ କଂସାରୀ ଲୋକ ଜଣେ ରହିଛି ପୂର୍ଣ୍ଣିମା ବିହାରରେ।
ମୁଁ କହିଲି ଅଧା ପୂଜାରୁ କାହିଁକି ଉଠିଗଲେ ବୋଲି। ମମି, ସେଟା ମୁଁ ଆଣିଥିଲି ଆଳତି ପାଇଁ, ଠିକ୍ ଅଛି ନା?
ହଁ।
ଭଲ ଅଛି ତ?
ହଁ, ମୁଁ ସେଇଟା ସେଦିନ ସଜାଡୁଥିଲି, ମୁଁ କହିଲି ଯାହା ହଉ ଆଣିଛି କେମିତି।
କେମିତି ହେଇଛି ବାବା?
ଭଲ ଅଛି।
ଚଳିବ ତ?
ଦକ୍ଷିଣା ଦେଇଥିଲି।
ସାରିଲାଣି ତାର।
ହଁ, ବହିଟା ହେଇଗଲା କି?
ହଁ।
ବହିଟା ଦେଇଦେଲନି।
ତମର ଡାକିଲେଣି ସିଆଡ଼େ?
ହଁ, ଯିବି ପରା।
ନନାଙ୍କର ଯେହେତୁ ଆଉ ଗୋଟେ ଜାଗାରେ ପୂଜା ଥିଲା, ସିଏ ବି ସେମିତି ମାନେ ଜନ୍ମଦିନ ପୂଜା କରୁଛନ୍ତି, ତ ସେଥିପାଇଁ ସେ ଖା ପିଆ କିଛି କଲେନି। ଆଉ ଭିଡ଼ିଓ ଟିକେ ବି ମୁଁ ଲମ୍ବା କରୁନି, ଏଇଠି ରଖିଦେଉଛି। କ'ଣ ପାଇଁ ନା ଖା ପିଆ ତ ଆମେ ନର୍ମାଲ୍ ଘରେ ହିଁ କଲୁ ଯାହା କରିବା କଥା।
ତାଙ୍କ ନାଁ କହିବ ସବୁବେଳେ।
ହଁ, ହଉ ପ୍ରଶାନ୍ତ।
ନନା ତ ଖାଇଲେନି, ପୂଜା ପାଇଁ ତରତରରେ ପଳେଇଲେ।
ହଁ।
ଆଉ ନହେଲେ ଆଉ ଡାକିକି କରିଥାନ୍ତୁ ଖିଆପିଆଟା, ଆଉ ଦିନେ କେବେ କରିଦେବୁ।
ତୁ ପା ଆମ ଝିଅ, ଆମେ ଦି ଜଣ।
ଆଉ ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କହିବେ। ଆପଣମାନେ କମେଣ୍ଟରେ କିଛି ବି କହୁନାହାନ୍ତି ଆଉ ଲାଇକ୍ ତ ଜମା ବି କରୁନାହାନ୍ତି, ତ ନିହାତି କରିବେ।